ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଠି ଆଲୋଚନା କରୁଛୁ ସାହାରା। ତ ସାହାରା ଇଣ୍ଡିଆ ଯେଉଁ ସ୍କିମ୍ ଥିଲା, ତ ଏହା କ'ଣ ଆଉ କେମିତି ଥିଲା, ତ ସେଇ ବିଷୟରେ ଆଜି ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ଆଉ ଆପଣ କେମିତି ପାଇବେ, ତ ଚିଟଫଣ୍ଡ ସଂସ୍ଥାରୁ ଓଡ଼ିଶାରୁ ଫସିଥିବା ଲୋକମାନେ କ'ଣ ପାଇଁ ପାଉନାହାନ୍ତି, ଚାଲନ୍ତୁ ଦେଖିବା ଆମର ଏଇ ରାଇଟ୍ ଟକ୍ରେ।
लगभग 1 करोड़ 7 लाख निवेशकों को ये पोर्टल के अंदर पंजीकरण करने का अधिकार है, जिनकी पूरी राशि लौटाई जाएगी। और कुल मिलाकर 4 करोड़ निवेशक हैं जिनको 10,000 रुपये तक की राशि प्रथम दृष्टि से उनको वापस दी जाएगी। और ये मैंने कहा, ये शुरुआत है। अगर ये सफलता से होता है, और सफलता से होगा उसका मुझे पूरा विश्वास है, क्योंकि पूरी प्रणाली को मैं समझा हूं। इसमें कहीं पर भी कोई गड़बड़ की गुंजाइश नहीं छोड़ गई है और कहीं पर भी जो जेन्युइन इन्वेस्टर है, इसको अन्याय होने की गुंजाइश भी नहीं छोड़ गई। जिन्होंने निवेश नहीं किया है, इसको किसी भी तरह से यहां से रिफंड नहीं मिल सकता और निवेश जिन्होंने किया है, इसको कोई रोक नहीं सकता। मगर बहुत सारे निवेशक ऐसे होंगे जो ऑनलाइन पोर्टल पे शायद ना आ सके, मगर ये बहुत ज़रूरी है क्योंकि इतने सारे दावों का फिजिकली भुगतान संभव नहीं है। मैं आप सबसे निवेदन करना चाहूँगा कि सरकार ने सीएससी की व्यवस्था की है। सीएससी के माध्यम से आप ये आपका ऑनलाइन पंजीकरण करा सकते हैं, वो आपको पूर्णतया गाइड करेंगे। हम प्रयास करेंगे कि देश के सारे सीएससी को ऑनलाइन ये पूरी व्यवस्था
ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯାହା ଆପଣ ବହୁତ ଆଶା ଛାଡ଼ି ଦେଇଥିଲେ। ତ ଆପଣ ଯେଉଁ ଲୋଭରେ ରଖିଥିଲେ, ଆପଣ ଯେଉଁମାନେ ଆପଣଙ୍କୁ ଲୋଭ ଦେଖେଇଥିଲେ, ତ ସେମାନେ ଆପଣଙ୍କ ପାଖରେ ଆଜି ନାହାନ୍ତି। କିନ୍ତୁ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର, ସାହାରା ଇଣ୍ଡିଆରେ ଯେଉଁ ପଇସା ରଖିଛନ୍ତି ଆପଣ, ତାହା ମିଳିବାକୁ ଯାଉଛି। ତ ଆପଣ କେମିତି ଆଉ କ'ଣ ପାଇଁ ମିଳିବ, କିଏ ଦେଉଛି, ଏ ବିଷୟରେ ଆପଣ ଚାଲନ୍ତୁ ଏଠି ଆଲୋଚନା କରିବା ଆମେ। ତ ଏହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି ଯେ ଆଉ ଆପଣମାନେ ଦୁଃଖ କରିବେନି କି ଆଶା ହରାଇବେନି, ତ ଆଶା ଆପଣଙ୍କୁ ମିଳିବ। ତ ଆପଣ କେମିତି ମିଳିବ, କ'ଣ ମିଳିବ, ତାହା ବିଷୟରେ ସରକାର ପ୍ରସ୍ତୁତ କରିଦେଇଛନ୍ତି ପ୍ଲାନ୍। ତ କେଉଁ ବାଗି ଆପଣମାନେ ଆପ୍ଲାଏ କରିବେ, ତ ସେଥିପାଇଁ ସରକାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜି କ'ଣ କରିଛନ୍ତି ନା ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି। ତ ସେଥିରେ ଆପଣ ଆବେଦନ କରିପାରିବେ। ତ ଆବେଦନ ହିସାବରେ ଆପଣଙ୍କୁ କହି ମତଲବ ଇଏ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ 45 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ପଇସା ଫେରି ପାଇବେ। ତ ଏଠି ଆପଣ ଗୋଟେ ସୂଚନା ଯେ ଆପଣ ଓଡ଼ିଶା କଥା ଟିକେ ଆମେ ଆଲୋଚନା କରିବା। ତ ଏଠି ଓଡ଼ିଶାରେ ଯେମିତି ଚିଟ୍ ଫଣ୍ଡ କଥା ଆପଣ ଜାଣିଥିବେ, ସାହାରା ସେମିତି ଗୋଟେ ଥିଲା। ଏଠି ବି ବହୁତ ବଡ଼ ବଡ଼ ସଂସ୍ଥା ଥିଲା। ତ ଯଦି ସାହାରା ପଇସା ଫେରି ପାଇବେ, ତ ଓଡ଼ିଶାରେ ଯେଉଁ ଛୋଟ ଛୋଟ ଚିଟଫଣ୍ଡ ସଂସ୍ଥା ଥିଲା, ତ ତାଙ୍କ ପଇସା କେବେ ଫେରି ପାଇବ? ଏଥିପ୍ରତି ଦାୟୀ କିଏ? ତ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। କାହିଁକି ନା ଇଏ ଯେଉଁ ସରକାର ଥିଲେ, ଇଏ ଆପଣ ଭରସା କାହାକୁ ଦେଖି ଦେଇଥିଲେ, ସେ ରଖିଥିଲେ, ବିଶ୍ୱାସ କରିଥିଲେ ଇଏ ଭଲ ସଂସ୍ଥା ବୋଲି ଆପଣ କେମିତି ବିଶ୍ୱାସ କରିଥିଲେ? କାହିଁକି ନା ଏମାନେ ଯିଏ ଆସିଥିଲେ, ଗୋଟେ ଗୋଟେ ନେତାକୁ ଧରି ଆସିଥିଲେ। ଏଠି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହୁତ ସଂସ୍ଥାକର ବିଜ୍ଞାପନ ଦେଇଛନ୍ତି ଆଉ ଉଦ୍ଘାଟନ କରିଛନ୍ତି, ଫିତା କାଟିଛନ୍ତି। ତ ସେଇ ଭରସାରେ ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା ଦେଇଥିଲେ, ତ ମୁଖ୍ୟମନ୍ତ୍ରୀ ଭରସା ହିସାବରେ ଆପଣ ସେଥିରେ ପଇସା ରଖିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇ ଘଟଣା ଘଟିବାର ପରେ ମଧ୍ୟ 5 ବର୍ଷ ଏବଂ ହେଇଗଲାଣି, କିନ୍ତୁ ଏଥିରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଇଏ ଯେଉଁ ଓଡ଼ିଶା ସରକାର, ଆମ ନବୀନ ପଟ୍ଟନାୟକ, ଇଏ କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଇଏ ଲୋକଙ୍କ ପାଇଁ କେବେ ମିଳିବ, କ'ଣ କରିବ, ତା ପ୍ରତି କେବେ ଧ୍ୟାନ ଦେଇନାହାନ୍ତି। କାରଣ ଲୋକ ଲକ୍ଷ ଲକ୍ଷ ଟଙ୍କା ଆଜି ବୁଡ଼ି ଯାଇଛି, ତ ଲୋକ ତଳିତଳାନ୍ତ ହେଇଯାଇଛନ୍ତି। କିନ୍ତୁ ଏ ସରକାର ଧ୍ୟାନ ଦେଇନି। ଧ୍ୟାନ ଦେଇଛି କିଏ? କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି, ମୋଦି ସରକାର। ତ ସେଥିପ୍ରତି ଆପଣ ବି ଧ୍ୟାନ ଦେବା ଦରକାର। ତ ଜବାବ ଆପଣ ବି ଏଠି ଧ୍ୟାନ ଦେଇକିନି ଏ ସରକାରକୁ ଚେତେଇ ଦେବା ଦରକାର। ଖାଲି ଆପଣ ଲୋଭ ମୋହ ମାୟା ନେଇକିନି, କିଛି ପଇସା ନେଇକିନି ଭୋଟ ଦେଇଦେଲେ ହବନି। ତ ଆପଣଙ୍କର ଉଚିତ ଜବାବ ଦେବା ଦରକାର। ତ ଆପଣ ପଇସା ଫେରି ପାଇବା ଦରକାର। ଯେମିତିକି କେନ୍ଦ୍ର ସରକାର ସାହାରା ପଇସା ରିଟର୍ନ କରିବାକୁ ଯାଉଛନ୍ତି। ତ ସେମିତି ଆପଣ ଏଠି ଚେଷ୍ଟା କରନ୍ତୁ, ଏ ସରକାରକୁ ଦାବି ରଖନ୍ତୁ ଯେ ଇଏ ନବୀନ ସରକାର କେବେ ଆପଣଙ୍କ ପଇସା ଫେରାଇ ପାରୁଛନ୍ତି ବା ଫେରାଇବେ। ତ ଏଥିପ୍ରତି ଆପଣ ଟିକେ ସ୍ୱର ଉତ୍ତୋଳନ କରନ୍ତୁ। ଖାଲି ଭୋଟ ଦେଇଦେଲେ ହେଇଯିବନି। ତ ଆପଣ ବି ଟିକେ ଚିନ୍ତା କରନ୍ତୁ, ଯଦି ସେଠି କେନ୍ଦ୍ର ସରକାର ଗୋଟେ ୱେବସାଇଟ୍ ଜରିଆରେ 15-45 ଦିନ ଭିତରେ ଫେରାଇବାକୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ତ ସେମିତି ଇଏ ସରକାର କ'ଣ ପାଇଁ ଦେଇପାରିବେନି? ତ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ଏଥିପ୍ରତି ଆପଣ ଧ୍ୟାନ ହୁଅନ୍ତୁ ଆଉ ଏହା ପ୍ରତି ସ୍ୱର ଉତ୍ତୋଳନ କରନ୍ତୁ। ଏ ସରକାରକୁ ଜବାବ ଦେଲେ ଆପଣ ହୁଏତ ଫେରି ପାଇବେ ଆପଣଙ୍କ ପଇସା। ତ ଏହା ବିଷୟରେ ଆପଣ ଆଲୋଚନା ହେଉଛି। ତ ଆମେ ଏଥିପ୍ରତି ଆପଣ ଯଦି ସାହାରା ଅଛି, ତ ସାହାରା ପାଇଁ ଆପଣ ଚିନ୍ତା କରନ୍ତୁ। ଟୋଟାଲ ସାହାରା ପଇସା ଆପଣ ଫେରି ପାଇଯିବେ। ଏଠି ସରକାର ଦାୟିତ୍ୱ ନେଇସାରିଲେଣି। ଆଉ ଏ ସରକାର କ'ଣ କରିଛନ୍ତି ନା ଗୋଟେ ୱେବସାଇଟ୍ ଲଞ୍ଚ କରିସାରିଛନ୍ତି, ଆପଣ ପାଇପାରିବେ। ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆବେଦନ କରନ୍ତୁ, ଆରାମସେ ଆପଣଙ୍କ ପଇସା ଫେରି ପାଇବ। କିନ୍ତୁ ଏଠି ଆପଣ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଅନ୍ୟ ଅନ୍ୟ କମ୍ପାନୀ ଦ୍ୱାରା ଖୋଲିଥିଲେ, ସେ ପଇସା ଫେରିବାର କୌଣସି ଚାନ୍ସ ନାହିଁ। ତ କାହିଁକି ନାହିଁ? ଇଏ ସରକାର ସବୁ ପଇସା ନେଇକିନି ନିର୍ବାଚନରେ ଖର୍ଚ୍ଚ କରିଦେଇଛି, ଯାହାଫଳରେ ଆପଣ ମାଗଣାରେ ସଂସ୍ଥା ପାଉଛନ୍ତି। କାଳିଆ କତରୁ ବଳିଆ ପର୍ଯ୍ୟନ୍ତ, ପିଠା କତରୁ ଯୁବ ବାହିନୀ ଯେଉଁ ଖର୍ଚ୍ଚ ହେଇଛି, ସେଇ ପଇସା ଆପଣଙ୍କର ଏଇ ପଇସା, ଯେଉଁ ପଇସା ଆପଣ ଚିଟଫଣ୍ଡ ସଂସ୍ଥା ରଖିଥିଲେ। ତ ଏଥିପ୍ରତି ଆପଣ ଟିକେ ସଚେତନ ହୁଅନ୍ତୁ, ଏପରି ଭୁଲ କେବେ କରନ୍ତୁ ନାହିଁ। କାହିଁକି ନା ଯାହା ବି ଯେଉଁଠି ପଇସା ରଖୁଛନ୍ତି, ଆପଣ ଭାବିଚିନ୍ତି ରଖନ୍ତୁ, ଏହା ପ୍ରତି ଧ୍ୟାନ ଦେବେ। ରହିଲି, ଜୟ ଜଗନ୍ନାଥ।